Hello friends, welcome to Acharya Academics. ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ପ୍ରିପୋଜିସନ୍ର ସିରିଜ୍ ଆମେ ଷ୍ଟାର୍ଟ କରୁଛେ, ହେଲା। ଆଜି ହେଉଛି ପ୍ରିପୋଜିସନ୍ ସିରିଜ୍ର ପ୍ରଥମ ଭିଡ଼ିଓ। ଆଉ ଏ ପ୍ରଥମ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରିପୋଜିସନ୍ ହେଉଛି ଇନ୍। ପ୍ରିପୋଜିସନ୍ ଇନ୍କୁ ଆମେ କେମିତି ବ୍ୟବହାର କରିବା। ତେଣୁ ପ୍ରଥମ ହେଉଛି ଆମର ସମୟ ପାଖରେ ବ୍ୟବହାର କରିବା, ହେଲା, ବୁଝିପାରିଲ? ୱିଥ୍ ଟାଇମ୍, ଆମେ ସମୟ ସହିତ ପ୍ରିପୋଜିସନ୍ ଇନ୍କୁ କେମିତି ଆମେ ବ୍ୟବହାର କରୁଛେ, ହେଲା। ତେଣୁ ପ୍ରଥମ ହେଉଛି ପିଲା ଇୟର୍, ଆମର ବର୍ଷ ପାଖରେ ଲାଗେ, ବୁଝିପାରିଲ? ଯେମିତି ଇୟର୍ କେମିତି ମୁଁ କହୁଛି, ଇନ୍ ଏ ଇୟର୍, ଗୋଟେ ବର୍ଷରେ, ଇନ୍ 2 ଇୟର୍ସ, 2 ବର୍ଷରେ, ନହେଲେ ଇନ୍ 2011, 2011 ମସିହାରେ, ଇନ୍ 2015, 2015 ମସିହାରେ, ହେଲା, ଇନ୍ 1997, 1997 ମସିହାରେ, ହେଲା। ତେଣୁ ଏଇ ପାଖରେ ଲାଗେ କ'ଣ? ଇନ୍ ଲାଗିବ। ତାପରେ ଲାଗୁଛି ଇନ୍ ଏ ଡେ, ଗୋଟେ ଦିନରେ ଇନ୍ ଏ ଡେ, 2 ଦିନରେ ଇନ୍ 2 ଡେଜ୍, ବୁଝିପାରୁଛ ନା ନାଇଁ? ତା ପାଖରେ ଇନ୍ ଲାଗୁଛି। ସିଜିନ୍, ସିଜିନ୍ ମାନେ ଯେଉଁ ଆମର ରହିଲା ଋତୁ, ହେଲା, ଯେଉଁ ଆମର ଛଅଟା ଋତୁ ରହିଲା, ଯେମିତି ଇନ୍ ସମର୍ସ, ଇନ୍ ୱିଣ୍ଟର୍ସ, ବୁଝିପାରିଲ? ୟାଙ୍କ ପାଖରେ ବି କ'ଣ ଲାଗୁଛି? ଇନ୍ ଲାଗୁଛି। ତାପରେ ଇନ୍ ଦ ମର୍ଣ୍ଣିଂ, ସକାଳେ, ଇନ୍ ଦ ଇଭିନିଂ, ସନ୍ଧ୍ୟାରେ, ହେଲା, ଇନ୍ ଏ ମନ୍ଥ, ଗୋଟେ ମାସରେ। ଯେମିତି ଥିଲା ଇନ୍ ଏ ଡେ, ସେମିତି ଇନ୍ ଏ ମନ୍ଥ। 2 ମାସରେ ହେଲେ ଇନ୍ 2 ମନ୍ଥସ୍, ବୁଝିପାରୁଛ? ତାପରେ ଆସିଲା January, in January, in February, in March, in April, ହେଲା। ୟାଙ୍କ ପାଖରେ ବି କ'ଣ ବସିବ? ଇନ୍ ବସିବ, ବୁଝିପାରିଲ? ଏକ୍ଜାମ୍ପଲ୍ ଏଠି ଦେଇଛି ପିଲା ଦେଖ। ବିନା ଏକ୍ଜାମ୍ପଲ୍ରେ ଆମେ କିଛି ବି ଡିସ୍କସନ୍ କରିବାନି। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। I was born in March. ଏଠି କ'ଣ ଲାଗିଛି? ଇନ୍ ଲାଗିଛି, କାହିଁକି ନା ମାସ ପାଇଁ, ହେଲା। ଏଇ ଯେଉଁ କହିଥିଲି, ହେଲା, ଇନ୍ ମାର୍ଚ୍ଚ, ମୁଁ ମାର୍ଚ୍ଚ ମାସରେ ଜନ୍ମ ହେଇଥିଲି, ବୁଝିଗଲା? He will do the work in the morning, ହେଲା, ସେ ସକାଳେ କାମଟାକୁ କରିବ। ଇନ୍ ଦ ମର୍ଣ୍ଣିଂ ଏଠି ଲଗେଇଥିଲି, ବୁଝିପାରିଲ? ତେଣୁ ଇନ୍ଟା କେଉଁଠି ଲାଗୁଛି? ମର୍ଣ୍ଣିଂ ପାଖରେ ଇନ୍ ଲାଗିବ, ହେଲା। ସେମିତି they visited Lord Jagannath temple in 2015, ହେଲା। 2015 ମସିହାରେ ସେମାନେ ଲର୍ଡ଼ ଜଗନ୍ନାଥ ମନ୍ଦିରକୁ ଭିଜିଟ୍ କରିଥିଲେ ବା ଦର୍ଶନ ପାଇଁ ଯାଇଥିଲେ। ତା ମାନେ ଏଇ ଯେଉଁ ମସିହା ପାଇଁ କ'ଣ ଲାଗିଲା? ଏଠି ଇନ୍ ଲାଗିଲା, ବୁଝି ହେଉଛି? ସେମିତି I will leave the party in an hour. ମୁଁ ଘଣ୍ଟାଏ ଭିତରେ ପାର୍ଟିଟାକୁ ଛାଡ଼ିବି। ଛାଡ଼ିବି ମାନେ କ'ଣ? ମୁଁ ପାର୍ଟିରୁ ପଳେଇବି, ହେଲା। I will leave the party in an hour. ଏଠି ଘଣ୍ଟାଏ ଭିତରେ, ଇନ୍ ଆନ୍ ଆୱାର, ଘଣ୍ଟାଏରେ। ତେଣୁ ଏଠି କ'ଣ ଲାଗିଲା? ଇନ୍ ଲାଗିଲା, ବୁଝିଗଲା? ସେମିତି they will go on a picnic in winters. ଶୀତ ଋତୁରେ ସେମାନେ କେଉଁଠିକି ଯିବେ? ପିକନିକ୍ ଯିବେ, ହେଲା। ପିଲା ମନେ ରଖ, ପିକନିକ୍ ପାଖରେ ଗୋ ଟୁ ଲାଗେନି, ହେଲା। କ'ଣ ଲାଗେ? ଗୋ ଅନ୍ ଲାଗେ। ମନେ ରଖ, ଗୋ ଅନ୍ ଏ ପିକନିକ୍। ତ କହିଲେ ଆମେ ସେମାନେ ପିକନିକ୍ ଯିବେ କେବେ? ୱିଣ୍ଟରରେ। ୱିଣ୍ଟର ମାନେ ଏଇଟା ସିଜିନ୍। ସିଜିନ୍ ପାଇଁ କ'ଣ ଲାଗିଲା? ଇନ୍ ଲାଗିଲା, ବୁଝିପାରିଲ? ସମୟ ଏବେ କେମିତି ଲାଗୁଛି ବା ସମୟ ସହିତ ଆମର ପ୍ରିପୋଜିସନ୍ ଇନ୍ କେମିତି ଲାଗୁଛି, ଆଉ ଥରେ ତାକୁ ଦେଖିଦେବ, ହେଲା। ପିଲାମାନେ ଦେଖିବା ଇନ୍ ଆଉ କେଉଁଠି ୟୁଜ୍ ହେଉଛି, ହେଲା। ଇନ୍ ପିଲେ ୱିଥ୍ ଲାର୍ଜ ପ୍ଲେସେସ୍, ହେଲା, ବୃହତ ଜାଗା ମାନଙ୍କରେ, ବୃହତ ସ୍ଥାନ ମାନଙ୍କରେ ସେଠି କ'ଣ ଲାଗେ? ଇନ୍ ଲାଗେ, ହେଲା। ଯେମିତିକି ଇନ୍ ଷ୍ଟେଟ୍, ରାଜ୍ୟମାନଙ୍କରେ, in Bhubaneswar, in city, in town, in country, ଦେଶମାନଙ୍କରେ, ହେଲା, ବଡ଼ ବଡ଼ ସହରମାନଙ୍କରେ, ବଡ଼ ବଡ଼ ମେଟ୍ରୋ ସିଟି ମାନଙ୍କରେ, ହେଲା। I live in Bhubaneswar, ମୁଁ ଭୁବନେଶ୍ୱର ରୁହେ, ବୁଝିପାରୁଛ? ଭୁବନେଶ୍ୱର ଗୋଟେ କ'ଣ? ସହର। I live in Bhubaneswar. ଯଦି ଯିଏ ଚେନ୍ନାଇ ରହୁଥିବ କ'ଣ କହିବ? I live in Chennai, ବୁଝିପାରୁଛ? ସେମିତି they are now in Odisha. ସେମାନେ ବର୍ତ୍ତମାନ ବି କେଉଁଠି ଅଛନ୍ତି? ଓଡ଼ିଶାରେ ଅଛନ୍ତି। ଓଡ଼ିଶା ଗୋଟେ ବଡ଼ ଷ୍ଟେଟ୍, ହେଲା, ଗୋଟେ ଷ୍ଟେଟ୍, ତାର ବଡ଼ ଏରିଆ ଅଛି, ତେଣୁ ତା ଭିତରେ ସେ ଅଛନ୍ତି, ବୁଝିପାରୁଛ ନା ନାଇଁ? ଏଠି ଇନ୍ ଲାଗିଲା। ସେମିତି we live in India. ଆମେ ଇଣ୍ଡିଆରେ ରହୁଛେ, ଇଣ୍ଡିଆ ଭିତରେ ରହୁଛେ, ସେଥିପାଇଁ କ'ଣ ଲାଗିଲା? ଇଣ୍ଡିଆ ଯେହେତୁ ଗୋଟେ ଦେଶ, ମୁଁ କହିଥିଲି କଣ୍ଟ୍ରି ପାଇଁ ଲାଗିବ, ହେଲା। ତେଣୁ ଏଠି କ'ଣ ଲାଗିଲା? ଇନ୍ ଲାଗିଲା, ବୁଝିଗଲା? ଆଚ୍ଛା, ତାପରେ ଲାଷ୍ଟ ହେଉଛି କ'ଣ? ଇନ୍ ସମ୍ ଅବଜେକ୍ଟସ୍, କିଛି ବସ୍ତୁମାନଙ୍କରେ ଏଇଟା ଲାଗେ, ହେଲା। କିଛି ବସ୍ତୁ ଗୁଡ଼ାକରେ ଏଇଟା ଲାଗେ, ଯେମିତିକି ଇନ୍ ଗ୍ଲାସ୍, ଗ୍ଲାସ୍ ଭିତରେ, ଗ୍ଲାସ୍ରେ କ'ଣ ଅଛି, ହେଲା। ଇନ୍ ଦ ବଟଲ୍, ବଟଲ୍ରେ କ'ଣ ଅଛି। ଇନ୍ ବୁକ୍, ବୁକ୍ରେ, ବୁଝାଉଛ ନା? ଇନ୍ ମୋବାଇଲ୍, ମୋବାଇଲରେ। ତେଣୁ ଏକ୍ଜାମ୍ପଲ୍ ଦେଖ ପିଲେ, there is a little water in the glass, ହେଲା। ଗ୍ଲାସ୍ରେ ଅତି କମ୍ ପାଣି ଅଛି ବା ଗ୍ଲାସ୍ରେ କମ୍ ପାଣି ଅଛି। ଏ ଲିଟିଲ୍ ମାନେ କ'ଣ? କମ୍ ପାଣି, ବୁଝିଲା? ବହୁତ ଅଳ୍ପ ପାଣି ଅଛି। ତେଣୁ there is a little water in the glass, glass ଭିତରେ। ତେଣୁ ଏଠି ଇନ୍ ଲାଗିଲା। ଇନ୍ କାହିଁକି ଲାଗିଲା? କାହିଁକି ନା ଗ୍ଲାସ୍ରେ, ହେଲା। ସେମିତି we have read it in the book. ଆମେ କେଉଁଥିରୁ ପଢ଼ିଛେ? ଆମେ ବୁକ୍ରେ ପଢ଼ିଛେ, ହେଲା। ଇନ୍ ଦ ବୁକ୍ ମାନେ ଆମେ ବହିରେ ପଢ଼ିଛେ, ବୁଝିପାରୁଛ? ତେଣୁ ଏଇଟା ଥିଲା ଆମର ଇନ୍ର ବା ପ୍ରିପୋଜିସନ୍ ଯେଉଁ ଇନ୍ ଅଛି, ଆମେ ତାକୁ କେମିତି ୟୁଜ୍ କରୁଛେ, ତାର ସବୁ ଡିଟେଲରେ ମୁଁ ବୁଝେଇଲି, ହେଲା।